ଶେଷରେ ଗିରଫ ହେଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ। ଡାକ୍ତରଖାନାରୁ ଏଥର ଠିକଣା ଥାନା ହାଜତ। ଗତ 3 ଦିନ ଧରି ବେଆଇନ ଭାବେ ବିନା ଛୁଟିରେ ସେ ଲୁଚିଥିଲେ। 2 ଦିନ ଧରି ଘୁରି ବୁଲିବା ପରେ ରାଣୀବଗିଚା ବାଇପାସ୍ ନିକଟରୁ ତାଙ୍କୁ ଆଜି ପୁଲିସ ଗିରଫ କରିଛି। ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ହେଫାଜତରେ ଧରାପଡ଼ିଛନ୍ତି ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ଡାକ୍ତରଖାନାରେ ନକଲି ଡାକ୍ତରଙ୍କର ଚିକିତ୍ସା ନେଇ କନକ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଥିଲେ ସିଡିଏମ୍ଓ। ଏହାପରେ ପରେ ତାଙ୍କୁ ଧରିବାକୁ ପୁଲିସ ଆରମ୍ଭ କରିଥିଲା ତନାଘନା। ଗିରଫ ପଦ୍ମନାଭ ମୁଖୀଙ୍କର ବିହାର ବୁର୍ଲା ଓ ମେଡିକାଲ କାଉନସିଲର ଡାକ୍ତରୀ ସାର୍ଟିଫିକେଟ୍ ରହିଥିଲା। ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିବା ନେଇ ଅଭିଯୋଗ ଆସିଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନକଲି ଡାକ୍ତରଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଶେଷରେ ନକଲି ଡାକ୍ତର ପଦ୍ମନାଭ ମୁଖୀ ଗିରଫ ହୋଇଛନ୍ତି। ତେବେ ଶେଷରେ ଗିରଫ ହେଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ। ଡାକ୍ତରଖାନାରୁ ଏଥର ଠିକଣା ତାଙ୍କର ହୋଇଛି ଥାନା ହାଜତ। 2 ଦିନର ଲୁଚକାଳି ଖେଳ ପରେ ସୁନ୍ଦରଗଡ଼ର ନକଲି ଡାକ୍ତରଙ୍କୁ ଆଜି ଗିରଫ କରିଛି ପୁଲିସ। ଜାଲ ସାର୍ଟିଫିକେଟ୍ ଦେଇ ନୂଆଗାଁ ଡାକ୍ତରଖାନାରେ 3 ବର୍ଷ ଧରି ସେ ଚାକିରି କରୁଥିଲେ। ଶେଷରେ ପୁଲିସ ତାଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଦୀର୍ଘ 3 ବର୍ଷ ଧରି ଜାଲ ସାର୍ଟିଫିକେଟ୍ରେ ଡାକ୍ତର ଚାକିରି କରୁଥିଲେ ଏବଂ ଘଟଣା ସାମ୍ନାକୁ ଆସିବା ପରେ 2 ଦିନର ଲୁଚକାଳି ଖେଳ ପରେ ଆଜି ପୁଲିସ ହାତରେ ଧରାପଡ଼ିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଦୀର୍ଘ 3 ବର୍ଷ ପୂର୍ବରୁ ଯେତେବେଳେ କି ଡକ୍ଟର ପଦ୍ମନାଭ ମୁଖୀ କାରୁଆ ଯିଏ ନକଲି ଡାକ୍ତର ହେଇଛନ୍ତି, ସେ କଣ୍ଟ୍ରାକ୍ଚୁଆଲ ଭାବରେ ଯୋଗଦାନ କରିଥିଲେ। ଆଉ ଦୀର୍ଘ 3 ଦିନରେ କସରତ ରହିଛି କନକ ନ୍ୟୁଜ୍ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଏ ଜିନିଷ ସାମ୍ନାକୁ ଅଣାଯାଇଥିଲା, କିଭଳି ଭାବରେ ଏ ନକଲି ଡାକ୍ତର ଜଣକ ତାଙ୍କର ପତିଆରା ବୃଦ୍ଧି କରି ଚାଲିଥିଲେ। ହାଇଟେକରୁ କହନ୍ତୁ କି ପେସାରୁ କହନ୍ତୁ କି ଲାଷ୍ଟ ଶେଷରେ ସରକାରୀ ଡାକ୍ତରଖାନାକୁ ମଧ୍ୟ ପହଞ୍ଚି ଯାଇଥିଲେ। ଆଉ ସବୁ ଜିନିଷର ଆଜି ଅନ୍ତ ଘଟୁଛି। ଯାହାକି କୁହାଯାଉଛି, ଯେତେବେଳେ ଆମେ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ କି ଏଇ ତିନୋଟି ଜାଗାକୁ ପତ୍ର ମାଧ୍ୟମରେ ମଗାଯାଇଛି, ଏଇଠି ତାଙ୍କର ଅଛି କି ରେଜିଷ୍ଟ୍ରେସନ ନାହିଁ ବୋଲିକି। ତ ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟାରେ ସେ ଗୋଟେ ଏଫଆଇଆର ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଉ ତାପରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ବିଳମ୍ବିତ ରାତିରେ ଡକ୍ଟର ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରାଯାଇଛି। ହାତୀବାରି ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସର ମିଳିତ ଉଦ୍ୟମରେ ଏ ଅଭିଯାନ କରାଯାଇଛି। ଆଉ ବର୍ତ୍ତମାନ ଅଟକ ରଖାଯାଇଛି ଡକ୍ଟର ଯୋଉ ପଦ୍ମନାଭ ମୁଖୀ କାରୁଆ ରହିଛନ୍ତି ନକଲି ଡାକ୍ତର ଜଣଙ୍କୁ ସୁନ୍ଦରଗଡ଼ ଟାଉନ ଥାନାରେ ଅଟକ ରଖାଯାଇଛି। ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ ଟାଉନ ଥାନାରେ, ଭିତରୁ ବାହାରକୁ ପଶିବାକୁ ମଧ୍ୟ ଦିଆଯାଉ ନାହିଁ। କାହିଁକି ତାକୁ ଅଟକ ରଖି ପଚରାଉଚରା ଚାଲିଛି। ବର୍ତ୍ତମାନ ଟାଉନ ଥାନାରେ ସୁନ୍ଦରଗଡ଼ ଯିଏ ଏସପି ରହିଛନ୍ତି ସୌମ୍ୟା ମିଶ୍ର, ସେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ଘଟଣା ତଦନ୍ତ ଆରମ୍ଭ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। ପଚରା ଉଚରା ମାଧ୍ୟମରେ ଏ ପଦ୍ମନାଭ ମୁଖୀ କାରୁଆଠୁ ସବୁ ତଥ୍ୟ ହାସଲ କରାଯାଉଛି। ଅଫିସର ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ବ୍ୟବଧାନ ମଧ୍ୟରେ ସବୁ ଜିନିଷ ସାମ୍ନାକୁ ପଳେଇ ଆସିବ କି କିଭଳି ଭାବରେ ଜାଲିଆତି କରିଥିଲେ ଡକ୍ଟର ପଦ୍ମନାଭ ମୁଖୀ କାରୁଆ, ଏ ତମାମ ଘଟଣା ସାମ୍ନାକୁ ଆସିବ ଯେତେବେଳେ ପୋଲିସ ତାର ପ୍ରେସମିଟ୍ ମାଧ୍ୟମରେ ଏ ସବୁ ଜିନିଷ ସାମ୍ନାକୁ ଆଣିବ। ତ ନିଶ୍ଚିତ ଭାବରେ ଗୋଟେ ଜିନିଷ ଆମେ କହିପାରିବା, ଏ ନକଲି ଡାକ୍ତରଙ୍କର ଯୋଉ କାରନାମା ରହିଥିଲା, ସେ କାରନାମାର ଅନ୍ତ ଘଟିଛି। ଆଉ ନିଶ୍ଚିତ ଭାବରେ ଯୋଉ 3 ଦିନର କସରତ ହେଇଥିଲା କନକ ନ୍ୟୁଜର, ଆଜି ତାହା ଅଟକ ରହିଛନ୍ତି ପଦ୍ମନାଭ ମୁଖୀ କାରୁଆ।
ନିହାତି ଭାବେ ଦେବାଶିଷ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି, ପୁଲିସ ହେଫାଜତରେ ଅଛନ୍ତି। ପରବର୍ତ୍ତୀ ପ୍ରକ୍ରିୟା ବା ପଦକ୍ଷେପ ପୁଲିସ ପକ୍ଷରୁ କ'ଣ ରହିବ ଏବଂ ଯେତେବେଳେ ଆପଣ ପଦ୍ମନାଭ ମୁଖୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ପଦ୍ମନାଭ ମୁଖୀ କାରୁଆଙ୍କ ସହିତ ଆମେ ବର୍ତ୍ତମାନ ଭେଟ କରିପାରୁନାହୁଁ, ଯେହେତୁ ବର୍ତ୍ତମାନ ସେ ପୋଲିସ କଷ୍ଟଡିରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଏଠି ଟାଉନ ଥାନାରେ ମଧ୍ୟ ଏଠି ଉପସ୍ଥିତ ରହିଛି। ବର୍ତ୍ତମାନ ଗେଟ୍ ଟାଉନ ଥାନାରେ ବନ୍ଦ ରହିଛି। ଭିତରେ ଏସପି ତାଙ୍କୁ ପଚରାଉଚରା କରୁଛନ୍ତି। ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ହାତୀବାରି ଥାନାରେ କହନ୍ତୁ କି ଟାଉନ ଥାନାର ଅଧିକାରୀମାନେ ଯୋଉ ରହିଛନ୍ତି, ତାଙ୍କୁ ପଚରାଉଚରା ଜାରି ରହିଛି। ତ ଆମେ ଗୋଟେ ଜିନିଷ କହିପାରିବା, ଆଉ କିଛି ସମୟର ବ୍ୟବଧାନ, ତାପରେ ତଥ୍ୟ ସାମ୍ନାକୁ ଆସିବ କାହିଁକି ପୋଲିସ ତାଙ୍କୁ ଅଟକ ରଖିଲା, କଣ ପୋଲିସ ପାଇଲା କି ଯୋଉ ତିନିଟି ଜାଗାରୁ ଇଣ୍ଡିଆନ ମେଡିକାଲ କାଉନସିଲ କଥା କୁହନ୍ତୁ କି ଭୁବନେଶ୍ୱର ମେଡିକାଲ କଲେଜର କଥା କୁହନ୍ତୁ କି ବିହାର ମେଡିକାଲ କାଉନସିଲ କଥା କୁହନ୍ତୁ, ସେଠି ତଥ୍ୟ ପାଇଲା ପରେ ସିଡିଏମଓ ଏଫଆଇଆର ଦେଇଛନ୍ତି କି ଏ ସମସ୍ତ ତଥ୍ୟ ଗୋଟେ ହିସାବରେ ସାମ୍ନାକୁ ଆସିବ। ତ ନିଶ୍ଚିତ ଭାବରେ ଗୋଟିଏ ହିଁ କଥା ଅଛି ଯେ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ ବର୍ତ୍ତମାନ ସୁନ୍ଦରଗଡ଼ ଟାଉନ ଥାନାରେ ଅଟକ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ସମସ୍ତ ଜିନିଷର ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବେ ଦେବାଶିଷ, କେଉଁ ଧାରାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, କେଉଁ ଧାରାରେ ତାଙ୍କୁ ଗିରଫ କରାଯାଇଛି, ପୁଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ଦେଖନ୍ତୁ, ଆମେ ଯାହା ସୁନ୍ଦରଗଡ଼ ଟାଉନ ଥାନା ଯିଏ ଅଧିକାରୀ ରହିଛନ୍ତି, ଟାଉନ ଥାନା ଆଇଆଇସି ଯିଏ ରହିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ସେ ଗୋଟିଏ ହିଁ କଥା କହିଛନ୍ତି କି ଯୋଉ ତଥ୍ୟ ସାମ୍ନାକୁ ଆସିଥିଲା, ସିଡିଏମଙ୍କର ଗୋଟେ ଏଫଆଇଆର ତାଙ୍କୁ ଦିଆଯାଇଛି, ସେ କଣ ଏଫଆଇଆର ରହିଛି ସେ ଜିନିଷକୁ ସେ ବର୍ତ୍ତମାନ ସୁଦ୍ଧା କ୍ଲିୟର କରୁନଥିବା ବେଳେ କିନ୍ତୁ ଏଫଆଇଆର ଦିଆହେଇଛି। ଆଉ ତାଙ୍କୁ ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଯୋଉ ରାଣୀ ବଗିଚା ଅଞ୍ଚଳ ରହିଛି, ସେଠି ତାଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି ଏବଂ ତଥ୍ୟ ସାମ୍ନାକୁ ଆସିବ ଏବଂ ଆଉ ତଦନ୍ତର ଯୋଉ ତଦନ୍ତ ସରିବ, ତଦନ୍ତ ସରିଲା ପରେ ହିଁ ଗଣମାଧ୍ୟମକୁ ସେ ଜିନିଷର ସାମ୍ନାକୁ ଅଣାଯିବ ବୋଲିକି ଯେ ଟାଉନ ଥାନା ଅଧିକାରୀ ଅଛନ୍ତି ସେ ସୂଚନା ଦେଇଛନ୍ତି।
ନିହାତି ଭାବେ ଦେବାଶିଷ, ବର୍ତ୍ତମାନ ସମୟରେ ସେ ଗିରଫ ହୋଇସାରିଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିବ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।